ଜୟ ଜଗନ୍ନାଥ। ମୁଁ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ତ ଏବେ 6ଟା 15 ହେଇଗଲାଣି, ଗାଧେଇ ପାଧେଇ କାମ ସରିଗଲାଣି। ଏବେ ଯାଉଛି ରୋଷେଇ କରିବି। ଚାହା ବି ପିଆ ସରିଗଲାଣି ଆଉ ମମି ବି ଲେଟ୍ରେ ଉଠିଲେ। ଚାଲନ୍ତୁ ଯିବା, ଏବେ ଚାହା ଫାହା କରିଦେବା ଆଉ ଟିକେ, ତାପରେ ଖାଇବା ବନେଇବା। ମୁଁ ଟିକେ ଚାହା ପିଇନି, ମୁଁ ପିଇଦେବି। ସେମାନେ ସବୁ ଚାହା ପିଇ ସାରିଛନ୍ତି, ତ ମୁଁ ପିଇନଥିଲି, ଯାଉଛି ଟିକେ ଚାହା ପିଇଦେବି। ପିଇଲା ପରେ ଖାଇବା ବନେଇବି। ଚାଲନ୍ତୁ ଯାଇ ବନେଇ ଦେଉଛି। ଯାଏ ରୋଷେଇ ଏବେ ସାରିଲିଣି। ଭେଣ୍ଡି ଭଜା ବସେଇ ଦେଇଛି, ଏଠି ଅଟା ଚକଟିକି ରଖିଦେଇଛି। ରୁଟି ହେବ, ଅଟା ଚକଟିକି ରଖିଦେଇଛି, ଭେଣ୍ଡି ଭଜା ବସେଇ ଦେଇଛି। ତ ରୋଷେଇ ଭଲ କି ଆଣିପାରୁନି ଭିଡ଼ିଓରେ, କାହିଁକି ନା ଏମିତି ନର୍ମାଲ୍ ଜିନିଷ ବନୁଛି। ଇଏ ଖାଉନାହାନ୍ତି ବୋଲି ତେଲ ମସଲା, ତ କିଛି ବି ବନଉନି ସେମିତି, ତ ସେଥିଲାଗି ଆଣୁନି। ତ ଯାହା କରୁଛି ଆପଣମାନଙ୍କୁ ଦେଖେଇ ଦେଉଛି ଟିକେ ଟିକେ। ଚାଲନ୍ତୁ ଏବେ ଖାଇବା ବନେଇଦେବା, ତାପରେ କଥା ହେବା। ବାବା ମମିକି ଏବେ ଖାଇବାକୁ ଦେଇଦେଲି। ଇଏ ଖାଇଦେଲେ, ଇନସୁଲିନ୍ ନେଲେ ଦେହ କ'ଣ ହେଇଯାଉଛି ବୋଲି ଜଲ୍ଦି ଖାଇଦେଲେ। ତାପରେ ବାପା ମମି ଖାଇଦେଲେ, ଏବେ ମୁଁ ବି ଖାଇଦେବି। ଦେଖନ୍ତୁ, ମୋର ବାଢ଼ି ଦେଇଛି ରୁଟି, ଭେଣ୍ଡି ଭଜା, ବାଦାମ ଚଟଣି, ତା ସହିତ ମିକ୍ସଚର୍। ଚାଲନ୍ତୁ ଏବେ ଖାଇଦେବା। ଖାଇଦେଲେ ପୁଣି ରୋଷେଇ ହେବ। ମାଛ ଆସିଛି, ବଛା ହେବ, ତରକାରୀ ହେବ। କି ମାଛ କ'ଣ ମୁଁ ଖାଇଦିଏ, ଦେଖେଇବି। ଚାଲନ୍ତୁ ଏବେ ଖାଇଦେବା।
ଗାଡ଼ିର ଗାର୍ଡ଼ ଆଉ ଦେଲାନି ପଇସା।
ମାଗୁଛି ଆଣିବା କଥା ନା, ଦଉନୁ ତ ତୁ ପଇସା ଦେଇଦେ। ସେ କହିଦଉଛି ହଁ ଆସିବ, ହଁ ଆସିବ, ହଁ ଆସିବ, ହଁ ଆସିବ ବୋଲିକି ତତେ କହୁଛି।
ମାଛ କ'ଣ ହଉଛି?
ହଁ, ବବୁଲ ପାଖକୁ ଯାଇଥିଲି ଭଞ୍ଜନଗର। ହଁ, ଅଳ୍ପ ବାଟ, 1 କି 1.5 କିଲୋମିଟର ବାଟ ହବ ଆଉ। ଚାଲିକି ଯାଉଥିଲା। ଆରଥରକ ଦିନ ଆମେ ଯୋଉ ଯାଇଥିଲୁ।
ସନ୍ଧ୍ୟାବେଳ ହେଇଗଲାଣି, ସନ୍ଧ୍ୟା ଦିଆ ସରିଗଲା। ଆଜି ଦିନମାନ ବହୁତ କାମ ହେଇଗଲା। ଗାଧେଇଥିଲି ସକାଳେ ଥରେ, ପୁଣି ଗାଧେଇଲି 3ଟା ବେଳେ, ଖାଇଲୁ। ତ କାମ ସରିଲା। କ'ଣ କ'ଣ କାମ ହେଇଛି ମୁଁ ବ୍ଲଗ୍ରେ ଆପଣମାନଙ୍କ ସହିତ ସେୟାର କରିଦେବି। ତ ଚାଲନ୍ତୁ, ଏବେ ପୁଣି ଚାହା ଥରେ 4ଟା ବେଳେ କରିଦେଇଥିଲି, ପିଇଥିଲେ। ପୁଣି ଆଉ ଥରେ ଚାହା ହେବ, ଚାହା ଦେଇଦିଏ। କ'ଣ ରୋଷେଇ ହେଉଛି ଚାଲନ୍ତୁ ଦେଖିବା ଆଗକୁ। ଜୟ ଜଗନ୍ନାଥ। ମୁଁ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ତ ଆଜି ଅଳ୍ପ ଭିଡ଼ିଓ ବି ଦେଇଛି, ଭଲ ବି ବେଶୀ ନାହିଁ, ଅଳ୍ପ ଅଳ୍ପ ଇଏ ଅଛି। ତ ଟାଇମ୍ ନଥିଲା, ବେଶୀ କରିପାରିନଥିଲି। ଘର ଦ୍ୱାର ସଫା କରିବାର ଥିଲା। ଆପଣମାନେ ତ ଜାଣିଥିବେ, ଆମ ଦେହ ଖରାପ ଥିଲା, ଆମେ ପଳେଇ ଯାଇଥିଲୁ ମାମୁଁଙ୍କ ଘରକୁ। ତ ଘର ବହୁତ ଅସନା ହେଇକି ପଡ଼ିଥିଲା। ତ ପୁରା ଗୋଟେ ଦିନ ଲାଗିଗଲା ଭଲକି ତାକୁ ସଫାସଫି କଲା ବେଳକୁ। ତ ମାଛ ବି ପଳେଇ ଆସିଥିଲା, ଦୁଇ ପ୍ରକାର ମାଛ। ତ ଚୁନା ମାଛ ଜାଣିଥିବେ, ବାଛିବା ପାଇଁ ବହୁତ ଟାଇମ୍ ଲାଗିବ। ଆଉ ଯେଉଁ ତାଠାରୁ ଟିକେ ବଡ଼ ବଡ଼ ମାଛ ଥିଲା, ଯେଉଁଟା ତାକୁ କାତି ଫାତି ଛଡ଼େଇ ତାକୁ କଟା ହେଲା। ତ ମମି ତାକୁ ସବୁ ଯାକ କଲେ, ମୁଁ ଘର ସଫା କଲି, ରୋଷେଇ ବି ମମି କଲେ। ମୁଁ ରୋଷେଇ ବି ସେଥିପାଇଁ ପୁରା ଭିଡ଼ିଓଟା ଆଣିପାରିଲି ନାହିଁ, ଅଳ୍ପ ଅଳ୍ପ ଆଣିଛି। ପ୍ଲିଜ୍ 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 ତାକୁ ଦେଖନ୍ତୁ, ମୋତେ ସପୋର୍ଟ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ତ ଲାଇକ୍ କରିବା ପାଇଁ ଭୁଲନ୍ତୁ ନାହିଁ। ବହୁତ ଜଣ ସେୟାର କରୁଛନ୍ତି କିନ୍ତୁ ଲାଇକ୍ କରୁନାହାନ୍ତି। ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ। ନୂଆ ନୂଆ ଭିଡ଼ିଓ ଆଗକୁ ଆଣିବି। ତ ଆଜି ପାଇଁ ଏତିକି। ତ ସରି, ମୁଁ ଭଲକି ଭିଡ଼ିଓଟା ଆଣିପାରି ନାହିଁ, ଯେହେତୁ ଟାଇମ୍ ନଥିଲା, ଅଳ୍ପ ଟାଇମ୍ ଥିଲା। ତ ରହୁଛି, ଜୟ ଜଗନ୍ନାଥ, ଶୁଭରାତ୍ରି, ନମସ୍କାର।